ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖିଥିବେ ୱେଲ୍ଡିଂ ରଡ଼୍ରେ ବହୁତ ପ୍ରକାର ନମ୍ବର ଲେଖା ହେଇଥାଏ, ଯେମିତି 6013, 7018 ନମ୍ବର ଥାଏ। ପ୍ରତିଟି ନମ୍ବରର କିଛି କିଛି ମାନେ ଥାଏ। ଏହି ନମ୍ବରରୁ ଆପଣ ଦେଖି ଜାଣିପାରିବେ ସେଇ ୱେଲ୍ଡିଂ ରଡ଼୍ର ଷ୍ଟ୍ରେନ୍ଥ କେତେ ଏବଂ ଏହାକୁ କେଉଁ ପୋଜିସନରେ ୱେଲ୍ଡିଂ କରାଯାଇପାରିବ, ଏହାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଏବଂ ଆହୁରି ବହୁତ କିଛି ମଧ୍ୟ ଏହି ନମ୍ବର ଆପଣ ଦେଖି ଜାଣିପାରିବେ। ତେବେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ୱେଲ୍ଡିଂ ରଡ଼୍ରେ ଲେଖା ହେଇଥିବା ନମ୍ବରର ଡିଟେଲ୍ ବିଷୟରେ। ଆପଣମାନେ ତ ବହୁତ ଗୁଡ଼ିଏ ୱେଲ୍ଡିଂ ରଡ଼୍ ଦେଖିଥିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ଆପଣଙ୍କ ୱେଲ୍ଡିଂ ରଡ଼୍ର ତା'ର ନାଁ ଯେଉଁ ଥାଏ, ସେଇ ନାଁ ଗୁଡ଼ିକର ମାନେ କ'ଣ। ମୁଁ ଯେଉଁ ଏକ୍ଜାମ୍ପଲ୍ଟି ଦେବି, ସେଇ ଏକ୍ଜାମ୍ପଲ୍ଟିର ଆପଣଙ୍କ ୱେଲ୍ଡିଂ ରଡ଼୍ ନାଁ ହେଉଛି E-8018-B2। ତେବେ ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ ଆପଣଙ୍କର ଯେଉଁ ନମ୍ବର ଥାଏ, ସେଇ ସବୁ ନମ୍ବରର ଡିଟେଲ୍। ପ୍ରଥମ ଦେଖନ୍ତୁ, ଆପଣଙ୍କର ଯେଉଁ ୱେଲ୍ଡିଂ ରଡ଼୍ଟି ଅଛି, ଏଥିରେ ଲେଖା ହେଇଛି ଇ। ଇ ମାନେ କ'ଣ? ଇ ମାନେ ହେଉଛି ଇଲେକ୍ଟ୍ରୋଡ଼। ଇ ପରେ ଦେଖୁଛନ୍ତି ଆପଣ ଯେଉଁ ଲେଖା ହେଇଛି 80। ଏଇ ଯେଉଁ ଦୁଇଟି ନମ୍ବର ଅଛି, ଏଇ ଦୁଇଟି ନମ୍ବରରୁ ଆପଣ ଦେଖି ଜାଣିପାରିବେ ଯେଉଁ ୱେଲ୍ଡିଂ ରଡ଼୍ଟି ଆପଣ ୟୁଜ୍ କରୁଛନ୍ତି, ସେଇ ୱେଲ୍ଡିଂ ରଡ଼୍ର ମିନିମମ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ କେତେ। ଯେହେତୁ ଏଇ ୱେଲ୍ଡିଂ ରଡ଼୍ର ପ୍ରଥମ ଦୁଇଟି ନମ୍ବର ଅଛି 80, ତେବେ ଏହାର ମିନିମମ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ହେଉଛି 80,000 lb per square inch। ଯଦି ଆପଣଙ୍କର 80 ଜାଗାରେ 60 ରହୁଛି, ତେବେ ତା'ର ମିନିମମ୍ ଟେନ୍ସାଇଲ୍ ଷ୍ଟ୍ରେନ୍ଥ ହେଉଛି 60,000 LB। ଯଦି 70 ରହୁଛି, ତେବେ ଆପଣଙ୍କର ଟେନ୍ସାଇଲ୍ ଷ୍ଟ୍ରେନ୍ଥ ହେଉଛି 70,000 LB ଏବଂ ଯଦି ଆପଣଙ୍କର 80 ରହୁଛି, 80,000 LB। ସେହିପରି ଭାବେ ଆପଣଙ୍କର ଯେଉଁ ପ୍ରଥମ ଦୁଇଟି ନମ୍ବର ରହିଥାଏ, ଆପଣଙ୍କର ନମ୍ବରର ଯେଉଁ ପ୍ରଥମ ଦୁଇଟି ଡିଜିଟ୍ ଥାଏ, ସେଥିରେ ଆପଣ 1000 ମଲ୍ଟିପ୍ଲାଏ କରି ତା'ର LB per square inch ବାହାର କରିପାରିବେ। ଏଇ ଦୁଇଟି ନମ୍ବର ପରେ ଦେଖନ୍ତୁ, ଗୋଟେ ସିଙ୍ଗଲ ଡିଜିଟ୍ ଲେଖା ହେଇଛି, ସେ ନମ୍ବରଟି ହେଉଛି 1। ଏହି ନମ୍ବର ମାନେ କ'ଣ? ଏହି ନମ୍ବର କୁହେ ଆପଣଙ୍କର ଯେଉଁ ୱେଲ୍ଡିଂ ରଡ଼୍ଟି ଅଛି, ସେ କେଉଁ ପୋଜିସନରେ ସାଟିସ୍ଫ୍ୟାକ୍ଟୋରି ୱେଲ୍ଡିଂ ଦେଇପାରିବ। ତେବେ ଦେଖନ୍ତୁ, ଯଦି 1 ରହିଥିବ, ତେବେ ଏ ଯେକୌଣସି ପୋଜିସନରେ ୱେଲ୍ଡିଂ କରିପାରିବେ ଆପଣ। ଫ୍ଲାଟ୍, ଭର୍ଟିକାଲ, ହରାଇଜେଣ୍ଟାଲ ବା ଓଭରହେଡ଼୍ ପୋଜିସନରେ ଏହି ୱେଲ୍ଡିଂ ରଡ଼୍କୁ ୟୁଜ୍ କରିପାରିବେ। ଯଦି ଏହି ପୋଜିସନରେ ଆପଣଙ୍କର 2 ଲେଖା ହେଇଛି, ତେବେ ଆପଣ ଏହି ରଡ଼୍କୁ କେବଳ ଫ୍ଲାଟ୍ ପୋଜିସନ୍ ଏବଂ ହରାଇଜେଣ୍ଟାଲ ପୋଜିସନରେ ୟୁଜ୍ କରିପାରିବେ ଏବଂ ଯଦି ଏହି ପୋଜିସନରେ ଆପଣଙ୍କ 3 ଲେଖା ହେଇଛି, ତେବେ ଏହାକୁ ଆପଣ କେବଳ ଫ୍ଲାଟ୍ ପୋଜିସନରେ ୱେଲ୍ଡିଂ କରିପାରିବେ। ତୃତୀୟରେ ଆପଣମାନେ ଦେଖିପାରୁଥିବେ, ଗୋଟେ ନମ୍ବର ଲେଖା ହେଇଛି 8। ଏହି ନମ୍ବର ଦେଖି ଆପଣ ୱେଲ୍ଡିଂ ରଡ଼ର କୋଟିଂ ଜାଣିପାରିବେ ଏବଂ କେଉଁ ଟାଇପ୍ର କରେଣ୍ଟ ସେଥିରେ ଯେଉଁ ୱେଲ୍ଡିଂ ମେସିନ୍ରେ ଆପଣ ୱେଲ୍ଡିଂ କରିବେ, ସେ ୱେଲ୍ଡିଂ ମେସିନ୍ରେ କେଉଁ ଟାଇପ୍ର କରେଣ୍ଟ ଏହାକୁ ସପୋର୍ଟ କରିବ, ଆପଣ ତା ବିଷୟରେ ଜାଣିପାରିବେ। ତେବେ ଦେଖନ୍ତୁ, ମୁଁ ଏଠି 0ରୁ 8 ଯାଏଁ ଦେଇଦେଇଛି କେଉଁ କେଉଁ ଜିନିଷର ମାନେ କ'ଣ। ଆପଣ ଏଠୁ ପଢ଼ି ଡିଟେଲ୍ ଜାଣିପାରିବେ। ଯେମିତି 0, 0 ମାନେ ହେଉଛି ଏହା ଲୋ ହାଇଡ୍ରୋଜେନ୍ ନୁହେଁ ଏବଂ ଏହା DC reverse ପୋଲାରିଟିରେ କାମ କରେ। 1 2 3, 1 2 3 ମଧ୍ୟ ଲୋ ହାଇଡ୍ରୋଜେନ୍ ନୁହେଁ ଏବଂ ଏହା AC ବା DC reverse ପୋଲାରିଟିରେ କାମ କରେ। ଏହିପରି ଭାବେ ମୁଁ 0ରୁ 8 ଯାଏଁ ଯାହା ଯାହା କାମ ତା ଡିଟେଲ୍ ଲେଖିଦେଇଛି। ଆପଣ ଏହା ପଢ଼ିକି ମଧ୍ୟ ଜାଣିପାରିବେ। ଏହାପରେ ଶେଷରେ ଆପଣ ଦେଖିବେ ଗୋଟେ କୋଡ଼୍ ଲେଖା ହେଇଛି B2। ଏହିପରି ଭାବେ ବିଭିନ୍ନ ୱେଲ୍ଡିଂ ରଡ଼ରେ ବିଭିନ୍ନ ପ୍ରକାର କୋଟିଂ ଲେଖା ହେଇଥାଏ। ସେଇ ସବୁ ଯେଉଁ କୋଡ଼୍ ଲେଖା ହେଇଥାଏ, ସେ କୋଡ଼୍ର ମାନେ କ'ଣ, ସେଇ କୋଡ଼୍ ଦେଖି ଆପଣ ଜାଣିପାରିବେ ସେଇ ୱେଲ୍ଡିଂ ରଡ଼ର କେମିକାଲ କମ୍ପୋଜିସନ୍ କ'ଣ। ତେବେ ଶେଷରେ ଯେଉଁ ସବୁ କୋଡ଼୍ ଗୁଡ଼ିକ ୟୁଜ୍ ହୁଏ, ସେଇ ସବୁ କୋଡ଼୍ର ଡିଟେଲ୍ ମୁଁ ତଳେ ଆପଣଙ୍କୁ ଲେଖିଦେଇଛି। ଆପଣ ଏଇ କୋଡ଼୍ରୁ ଦେଖି ଜାଣିପାରିବେ ସେଇ ୱେଲ୍ଡିଂ ରଡ଼ର କେମିକାଲ କମ୍ପୋଜିସନ୍ କ'ଣ। ଏହିପରି ଭାବେ ଆପଣ ଆପଣଙ୍କର ୱେଲ୍ଡିଂ ରଡ଼ର ସ୍ପେସିଫିକେସନ୍ ଜାଣିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି ବା ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ମୋର ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ ମୋର ଲେଟେଷ୍ଟ ଭିଡ଼ିଓକୁ।